ଆପଣମାନେ ନିଶ୍ଚୟ ଶୁଣିଥିବେ, ମନୁଷ୍ୟର ଭଲ କିମ୍ବା ଖରାପ କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଆଜିର କାହାଣୀରେ ଆମେ ଜାଣିବାକୁ ପାଇବା କିପରି ବାପା ମାଙ୍କ କର୍ମର ଫଳ ସନ୍ତାନକୁ ଭୋଗିବାକୁ ପଡ଼ିଥାଏ। ବହୁତ ଦିନ ତଳର କଥା, ଜଣେ ତପସ୍ୱୀ ଆଶ୍ରମରେ ବାସ କରୁଥିଲେ। ଥରେ ତାଙ୍କର ଧର୍ମପତ୍ନୀ ପଚାରିଲେ, ସ୍ୱାମୀ, କ'ଣ ମାତା ପିତାଙ୍କ କର୍ମର ଫଳ ସେମାନଙ୍କ ସନ୍ତାନକୁ ଭୋଗିବାକୁ ପଡ଼ିଥାଏ? ସାଧୁ କହିଲେ, ହଁ ଦେବୀ, ପିତାମାତାଙ୍କ କର୍ମର ଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼ିଥାଏ। ମୁଁ ତୁମକୁ ଏକ ପ୍ରାଚୀନ କଥା ଶୁଣାଉଛି, ଯେଉଁଥିରେ ତୁମେ ଏ ବିଷୟରେ ଅତି ଭଲ ଭାବରେ ବୁଝିପାରିବ। ଏହାପରେ ମହାତ୍ମା କଥା ଶୁଣାଇବା ଆରମ୍ଭ କରାଇଲେ। ପ୍ରାଚୀନ ସମୟର କଥା, ଗୋଟେ ଗାଁରେ ଜଣେ ଗରିବ ଲୋକ ବାସ କରୁଥିଲେ। ଯେମିତି ସେମିତି କାମଦାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କୁ ସାରାଦିନ କାମ କରି କେବଳ 50 ଟଙ୍କା ହିଁ ମିଳୁଥିଲା, କିନ୍ତୁ ସେଥିରୁ କେବଳ 25 ଟଙ୍କା ଦାନ କରିଦେଉଥିଲେ, ଆଉ ବାକି 25 ଟଙ୍କାରେ ନିଜ ପରିବାରର ପାଳନ ପୋଷଣ କରୁଥିଲେ। ଏହି ପ୍ରକାର କିଛି ଦିନ ପରେ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ସେହି ଗରିବ ପରିବାରରେ ଏବେ ମୋଟ 3 ଜଣ ସଦସ୍ୟ ହୋଇଗଲେ। ତେଣୁ ଧୀରେ ଧୀରେ ସେ ପରିବାରର ପାଳନ ପୋଷଣରେ ସମସ୍ୟା ହେବାକୁ ଲାଗିଲା। ଏହିପରି ଭାବରେ ସେ ପୁତ୍ର ସନ୍ତାନ ଟିକେ ବଡ଼ ହୋଇଗଲା। ଦିନେ ସେ ତାର ପିତାକୁ ପଚାରିଲା, ପିତାଶ୍ରୀ, ଆପଣ ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି, ଆଉ ସେଥିରୁ କେବଳ 25 ଟଙ୍କା ଦାନ କରୁଛନ୍ତି। ଆଉ 25 ଟଙ୍କାରେ ଆମେ ଆମ ଗୁଜୁରାଣ କେମିତି କରିବା? ପୁତ୍ରର କଥା ଶୁଣିକି ପିତା ଚୁପଚାପ ବସିଲେ। ଏସବୁ ଦେଖିକି ପତ୍ନୀ କହିଲେ, ପୁତ୍ର, ଏମିତି କିଛି କଥା ନାହିଁ। ସେ ଯେଉଁ ଦାନ କରୁଛନ୍ତି ସେ ତୁମ ପାଇଁ ହିଁ କରୁଛନ୍ତି। କିନ୍ତୁ ପୁତ୍ର ଏ କଥାକୁ ବୁଝିପାରିଲା ନାହିଁ, କାହିଁକି ନା ସେ ବହୁତ ଛୋଟ ଥିଲା। ଏହି ପ୍ରକାରରେ ଦିନ ଗଡ଼ି ଚାଲିଲା। ସେହି ଗରିବ ବ୍ୟକ୍ତିର ପୁତ୍ର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଏବେ ତାର ବୟସ ହୋଇଥିଲା 10 ବର୍ଷ। ଗୋଟିଏ ଦିନ ସେହି ବ୍ୟକ୍ତି କାମ କରି ତାର ଘରକୁ ଫେରୁଥିଲେ। ସେହି ସମୟରେ ଗୋଟେ କଳା ମଇଁଷି ସେହି ବ୍ୟକ୍ତିକୁ ମାରିବାକୁ ଲାଗିଲା। ତେଣୁ ସେହିଠାରେ ହିଁ ସେହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ଏହି କଥା ତାର ପତ୍ନୀ ଆଉ ପୁତ୍ରକୁ ଜଣାପଡ଼ିଲା, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ପୁତ୍ର ପଚାରିଲା, ମା, ପିତା କୁଆଡ଼େ ଗଲେ? ମା କହିଲେ, ତୁମ ପିତା ଆମ ସମସ୍ତଙ୍କୁ ଛାଡ଼ି ଯମପୁରକୁ ଚାଲି ଯାଇଛନ୍ତି। ପୁତ୍ର କହିଲା, ଏବେ ଆମର ପାଳନ ପୋଷଣ କେମିତି ହେବ? ମା କହିଲେ, ପୁତ୍ର, ଯେଉଁ ଘରେ ଗରିବ ଥାଏ ତା ଘରେ କେହି ସାହାରା ନଥାନ୍ତି। ତାଙ୍କଠାରୁ ସମସ୍ତେ ଦୂରେଇ ଯାଆନ୍ତି। କେବଳ ଭଗବାନଙ୍କୁ ଛାଡ଼ିଦେଲେ ଏଠି କେହି ହେଲେ ନିଜର ନୁହନ୍ତି। ପୁତ୍ର କହିଲା, ମା, ତୁମେ ଏମିତି କୁହ ନାହିଁ। ମୁଁ ସେ ଯମରାଜଙ୍କ ପାଖକୁ ଯିବି ଆଉ ମୋ ପିତାଙ୍କୁ ନିଶ୍ଚୟ ଫେରାଇ ଆଣିବି। ଆମର ଏମିତି ଅବସ୍ଥା ଦେଖିକି ଯମରାଜଙ୍କୁ ନିଶ୍ଚୟ ଦୟା ଆସିବ ଆଉ ସେ ମୋ ପିତାଙ୍କୁ ନିଶ୍ଚୟ ଫେରାଇ ଦେବେ। ପୁତ୍ରର ଏମିତି କଥାକୁ ମା ଧ୍ୟାନ ଦେଲେ ନାହିଁ। ଏହାର କିଛି ଦିନ ପରେ ସେ ସ୍ତ୍ରୀ ଲୋକ ଅନ୍ୟ କାହା ଘରକୁ କାମ କରିବାକୁ ଯାଇଥିଲା। ଘରେ ଏକା ଥିବା ପୁତ୍ର ଭାବିଲା, ଯାଉଛି ମୁଁ ଆଜି ଯମରାଜାଙ୍କ ପାଖକୁ ଯିବି ଆଉ ମୋ ପିତାଙ୍କୁ ନେଇ ଆସିବି। ଏହା ବିଚାର କରି ସେ ବାଳକ ଘରୁ ବାହାରି ପଡ଼ିଲା। ସେ ବହୁତ ସମୟ ଧରି ଚାଲିବାକୁ ଲାଗିଲା। ଚାଲି ଚାଲି ଥକି ପଡ଼ିଲା ପରେ ଏକ ବିଶାଳ ଆମ୍ବ ଗଛର ଛାଇରେ ବିଶ୍ରାମ ନେଲା। କିନ୍ତୁ ଏହି ସମୟରେ ଏକ ଅଜବ ଘଟଣା ଘଟିଲା। ସେ ଯେଉଁ ଗଛ ତଳେ ବସିଥିଲା, ସେ ଗଛ ଏକ ମନୁଷ୍ୟର ସ୍ୱରରେ କହିବାକୁ ଲାଗିଲା, ପୁତ୍ର, ତୁମେ କିଏ? ତୁମେ କୁଆଡ଼େ ଯାଉଛ? ମୋ ଛାଇରେ ତୁମ ପରି କୋମଳ ବାଳକ ଆଜି ପର୍ଯ୍ୟନ୍ତ କେବେ ହେଲେ ବସିନଥିଲେ। ବାଳକ କହିଲା, ମୁଁ ଏକ ଗରିବ ଘରର ପୁତ୍ର ଅଟେ। ଆମ ପିତାଙ୍କୁ ଆଣିବା ପାଇଁ ମୁଁ ଯମରାଜାଙ୍କ ପାଖକୁ ଯାଉଛି। ବାଳକର ଏଭଳି କଥା ଶୁଣିକି ଆମ୍ବ ଗଛ କହିଲା, ପୁତ୍ର, ତୁମେ ଯଦି ମୋ ପାଇଁ ଏଭଳି ପ୍ରଶ୍ନ ପଚାରି ଦିଅନ୍ତ କେତେ ଭଲ ହୁଅନ୍ତା। ବାଳକଟି ହଁ କହିବାରୁ ଆମ୍ବ ଗଛ କହିଲା, ମୁଁ କେଉଁ କାଳରୁ ଏହି ସ୍ଥାନରେ ଛିଡ଼ା ହୋଇଛି, କିନ୍ତୁ ମୋର ଗୋଟିଏ ବି ପତ୍ର ତଳେ ପଡ଼ୁନାହିଁ, ନା ମୋର ଡାଳ ମଧ୍ୟ ଶୁଖୁଛି। ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏଠାରେ ଛିଡ଼ା ହୋଇଥିବି? ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଥିଲି ଯେ ଯେଉଁ କାରଣରୁ ମୁଁ ଏଠାରୁ ମୁକ୍ତି ପାଇପାରୁନାହିଁ? ଆମ୍ବ ଗଛର କଥା ଶୁଣିକି ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜାଙ୍କୁ ତୁମର ପ୍ରଶ୍ନ ନିଶ୍ଚୟ ପଚାରିବି। ଏତିକି କହିକି ସେ ବାଳକ ପୁଣି ଆଗକୁ ମାଡ଼ି ଚାଲିଲା। ବାଟରେ ଯିବା ସମୟରେ ସେ ଗୋଟେ ଇଚ୍ଛାଧାରୀ ନାଗ ହାବୁଡ଼ରେ ପଡ଼ିଲା। ସେ ସର୍ପକୁ ଦେଖି ସେ ବାଳକଟି ଭୟରେ ଥରିବାକୁ ଲାଗିଲା। ତେଣୁ ସେ ସେଠାରୁ ଦୌଡ଼ି ଯିବା ପାଇଁ ବାହାରିଲା। ଏହି ସମୟରେ ସେ ସର୍ପ ମନୁଷ୍ୟ ସ୍ୱରରେ କହିବାକୁ ଲାଗିଲା, ବାଳକ, ତୁମେ ଡର ନାହିଁ। ତୁମେ କେବଳ ଏତିକି କୁହ, ତୁମେ କିଏ ଆଉ ତୁମେ କୁଆଡ଼େ ଯାଉଛ? ଏହାପରେ ବାଳକ ସେହି ସର୍ପରାଜକୁ କହିଲା, ହେ ନାଗରାଜ, ମୁଁ ଜଣେ ଗରିବ ବ୍ୟକ୍ତିର ସନ୍ତାନ ଅଟେ। ମୁଁ ମୋ ପିତାଙ୍କୁ ଫେରାଇ ଆଣିବାକୁ ଯମରାଜାଙ୍କ ପାଖକୁ ଯାଉଛି। ସର୍ପରାଜା କହିଲା, ପୁତ୍ର, ଯଦି ତୁମେ ଯମରାଜାଙ୍କ ପାଖକୁ ଯାଉଛ, ତେବେ ମୋର ଏକ ପ୍ରଶ୍ନ ପଚାରିବ ଯେ ମୁଁ କେଉଁ କାରଣରୁ ଜୀବିତ ଅଛି, କିନ୍ତୁ ଏବେ ମୁଁ ଆଉ ଚାଲିପାରୁନାହିଁ। ମୁଁ ମୋର ପୂର୍ବ ଜନ୍ମରେ ଏମିତି କ'ଣ ପାପ କରିଥିଲି ଯେଉଁ କାରଣରୁ ମୋତେ ଏହି ଜନ୍ମରୁ ମୁକ୍ତି ମିଳୁନାହିଁ? ବାଳକ କହିଲା, ଠିକ୍ ଅଛି, ମୁଁ ତୁମର ପ୍ରଶ୍ନ ଯମରାଜାଙ୍କୁ ନିଶ୍ଚୟ ପଚାରିବି। ଏତିକି କହି ସେ ବାଳକ ଆଗକୁ ଚାଲିଲା। ପୁଣି ଚାଲି ଚାଲି ଯାଉଥିବା ସମୟରେ ରାସ୍ତାରେ ଏକ କୃଷକ ଦେଖାହେଲା। କୃଷକ କହିଲା, ପୁତ୍ର, କିଏ ତୁମେ ଆଉ କେଉଁଆଡ଼େ ଯାଉଛ? ବାଳକ କହିଲା, ମୁଁ ମୋ ପିତାଙ୍କୁ ଫେରାଇ ଆଣିବାକୁ ଯମରାଜାଙ୍କ ପାଖକୁ ଯାଉଛି। କୃଷକ କହିଲା, ତୁମେ ଯମରାଜାଙ୍କୁ ଏକ ପ୍ରଶ୍ନ ପଚାରିବ। ମୁଁ କେବେଠାରୁ ଏଠାରେ ଗୋଟେ କୂଅ ଖୋଳୁଛି। ଏଥିରେ କେବେ ହେଲେ ପାଣି ବାହାରୁନି। ଏଥିରେ ବହୁତ ପଇସା ମଧ୍ୟ ଖର୍ଚ୍ଚ ହୋଇସାରିଲାଣି। ଟିକେ ଏହାର କାରଣ ପଚାରିବ। ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜାଙ୍କୁ ତୁମର ପ୍ରଶ୍ନ ନିଶ୍ଚୟ ପଚାରିବି। ଏତିକି କହି ସେ ବାଳକ ଆଗକୁ ମାଡ଼ି ଚାଲିଲା। ଚାଲି ଚାଲି ରାସ୍ତାରେ ସେ ଏକ ବଡ଼ ପୋଖରୀ ଦେଖିଲା ଆଉ ସେଠାରେ ପାଣି ପିଇବାକୁ ଲାଗିଲା। ଏହି ସମୟରେ ଗୋଟେ ବତକ ଆସିକି ପଚାରିଲା, ବାଳକ, ତୁମେ କିଏ? ବାଳକ ମଧ୍ୟ ସେହି ସମାନ ଉତ୍ତର ଦେଲା। ବତକ ତାର ପ୍ରଶ୍ନ କହିଲା, ମୁଁ ବହୁତ ବର୍ଷ ଏ ପୋଖରୀରେ ଅଛି। ଏଥିରେ ମୋର 7 ପିଢ଼ି ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଏ ପୋଖରୀରେ ମୁଁ ଅଛି। ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଥିଲି ଯେ ମୋତେ ଏହି ଜନ୍ମରୁ ମୁକ୍ତି ମିଳୁନି? ଏହାର କାରଣ କ'ଣ ହୋଇପାରେ? ବତକର କଥା ଶୁଣିକି ବାଳକ କହିଲା, ହଉ ଠିକ୍ ଅଛି, ମୁଁ ଯମରାଜାଙ୍କୁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ମାଗିବି। ଏତିକି କହି ବାଳକ ପୁଣି ଆଗକୁ ଚାଲିଲା। ଚାଲି ଚାଲି ପୁଣି ଆଗକୁ ଯିବା ପରେ ସେ ଦେଖିଲା ପୋଖରୀର ଅନ୍ୟ କୂଳରେ ଗୋଟିଏ ବଗଟିଏ ମରିକି ପଡ଼ିଛି। ମରି ପଡ଼ିଥିବା ବଗକୁ ପାର ହୋଇଯିବା ସମୟରେ ସେ ମୃତ ବଗଟି କହିଲା, ପୁତ୍ର, ତୁମେ କିଏ? ତୁମେ କେଉଁ ଆଡ଼େ ଯାଉଛ? ବାଳକ କହିଲା, ମୁଁ ଏକ ଗରିବ ଲୋକର ପୁତ୍ର ଅଟେ। ମୁଁ ମୋ ପିତାଙ୍କୁ ଆଣିବାକୁ ଯାଉଛି ଯମରାଜଙ୍କ ପାଖକୁ। ବଗ କହିଲା, ତୁମେ ଯମରାଜଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବ। ମୋର ଶରୀର କେବେଠାରୁ ଏହି ପୋଖରୀ କୂଳରେ ପଡ଼ିକି ରହିଛି। ଯେତେବେଳେ ପାଣିର ଲହରୀ ଆସେ, ସେତେବେଳେ ମୋ ଶରୀର ପୋଖରୀ ଭିତରକୁ ଚାଲିଯାଏ। ଏତେ ବର୍ଷ ହେବ ଯେମିତିକି ସେମିତି ପଡ଼ିକି ରହିଛି। ମୋର କେଉଁ ପାପ କାରଣରୁ ଏ ଶରୀରରୁ ମୁକ୍ତି ମିଳୁନାହିଁ? ତୁମେ ଟିକେ ନିଶ୍ଚୟ ପଚାରିବ। ବଗର କଥା ଶୁଣି ବାଳକ କହିଲା, ହଉ ଠିକ୍ ଅଛି, ମୁଁ ତୁମ ପ୍ରଶ୍ନର ଉତ୍ତର ଯମରାଜାଙ୍କୁ ନିଶ୍ଚୟ ମାଗିବି। ଏତିକି କହି ସେ ବାଳକ ଚାଲିଗଲା ଆଉ ଶେଷରେ ଯାଇ ଯମପୁରରେ ପହଞ୍ଚିଲା। ଯମରାଜାଙ୍କୁ ପ୍ରଣାମ କରି ହାତ ଯୋଡ଼ି କହିଲା, ହେ ଯମରାଜ, ମୋ ପିତା କେଉଁଠାରେ ଅଛନ୍ତି? ଯେତେବେଳେ ମୋ ପିତା ଘରେ ଥିଲେ, ସେ ପ୍ରତ୍ୟେକ ଦିନ 50 ଟଙ୍କା ରୋଜଗାର କରୁଥିଲେ, ଯେଉଁଥିରୁ 25 ଟଙ୍କା କେବଳ ଦାନ କରିଦେଉଥିଲେ ଆଉ ବାକି 25 ଟଙ୍କାରେ ଆମର ପାଳନ ପୋଷଣ କରୁଥିଲେ। କିନ୍ତୁ ଏବେ ଆମ ପାଖରେ ପିତାଶ୍ରୀ ନାହାନ୍ତି, ତେଣୁ ମୁଁ ଆଉ ମୋର ମା ଭୋକରେ ଆଉଟୁ ପାଉଟୁ ହେଉଛୁ। ଆପଣ ଶୀଘ୍ର ମୋ ପିତାଙ୍କୁ ମୋ ସହିତ ପଠାଇ ଦିଅନ୍ତୁ। ବାଳକର ଏଭଳି କଥା ଶୁଣିକି ଯମରାଜ କହିଲେ, ଠିକ୍ ଅଛି, ତୁମର ପିତାଙ୍କୁ ମୁଁ ନିଶ୍ଚୟ ପଠାଇଦେବି। ପ୍ରଥମେ ତୁମେ ଏଠାରେ ବସ।
ଏହାପରେ ଯମରାଜ ସେ ବାଳକକୁ ପାଖରେ ବସାଇଲେ ଆଉ ଭୋଜନ କରାଇଲେ। ଭୋଜନ କରାଇ ସାରିଲା ପରେ ପୁଣି ପଚାରିଲେ, ବାଳକ, ତୁମକୁ ଆଉ କ'ଣ ଦରକାର? ଏହାପରେ ବାଳକ ରାସ୍ତାରେ ଯେଉଁମାନେ ଭେଟ ହୋଇଥିଲେ ସେମାନଙ୍କ କଥା ପଚାରିଲା। ଯମରାଜ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଲେ ଆଉ କହିଲେ, ପୁତ୍ର, ତୁମେ ଯିବା ସମୟରେ ସମସ୍ତଙ୍କୁ ଉତ୍ତର ଦେଇଦେବ। ଏହାପରେ ଯମରାଜ କହିଲେ, ପୁତ୍ର, ତୁମେ ତୁମ ଘରକୁ ଫେରିଯାଅ। ଘରେ ତୁମର ମା ଅପେକ୍ଷା କରିଥିବେ। ତୁମର ପିତା ତୁମର ଘରେ ନିଶ୍ଚୟ ପହଞ୍ଚିଯିବେ। ଏହାପରେ ବାଳକଟି ଯମରାଜାଙ୍କୁ ପ୍ରଣାମ କରି ନିଜ ଘରକୁ ଫେରିଗଲା। ଫେରିବା ସମୟରେ ତାକୁ ପ୍ରଥମେ ମରିଯାଇଥିବା ବଗ ଭେଟ ହେଲା, ଯିଏକି ପୋଖରୀ କୂଳରେ ମରି ପଡ଼ିଥିଲା। ବାଳକକୁ ଦେଖି ସେ ମୃତ ବଗ କହିଲା, ପୁତ୍ର, କ'ଣ ତୁମେ ଯମରାଜାଙ୍କୁ ମୋର ପ୍ରଶ୍ନ ପଚାରିଲ? ବାଳକ କହିଲା, ହଁ, ମୁଁ ତୁମ ପ୍ରଶ୍ନ ଯମରାଜାକୁ ପଚାରିଲି। ଯମରାଜା କହିଲେ ଯେ ତୁମେ ପୂର୍ବରୁ ବହୁତ ବଡ଼ ବିଦ୍ୱାନ ଥିଲ, ପରନ୍ତୁ ତୁମେ କାହାକୁ ହେଲେ ବି ନିଜର ଜ୍ଞାନ ଶିଖାଇଲ ନାହିଁ। ଯେବେ ତୁମେ ମରିଗଲ, ତୁମ ଭିତରେ ଭିତରେ ହିଁ ସେ ଜ୍ଞାନ ଆନ୍ଦୋଳିତ ହେଉଛି। ଯେ ପର୍ଯ୍ୟନ୍ତ ତୁମେ ସେ ଜ୍ଞାନକୁ କାହାକୁ ନ ଶିଖାଇଛ, ସେ ପର୍ଯ୍ୟନ୍ତ ତୁମ ଆତ୍ମାକୁ ଶାନ୍ତି ମିଳିବ ନାହିଁ। ବଗ କହିଲା, ପୁତ୍ର, ମୋର ଏହି ଅବସ୍ଥା ଦେଖିକି ମୋ ପାଖକୁ ଜ୍ଞାନ ନେବା ପାଇଁ କିଏ ଆସିବ? ତେଣୁ ତୁମେ ହିଁ ମୋର ଜ୍ଞାନ ନେଇଯାଅ। ଏହାପରେ ବଗଟି ତାର ସମସ୍ତ ଜ୍ଞାନକୁ ସେ ବାଳକକୁ ଦେଇଦେଲା। ଜ୍ଞାନ ଦେବାର କିଛି ସମୟ ପରେ ତାର ଆତ୍ମା ମୋକ୍ଷ ପ୍ରାପ୍ତି ହେଲା। ଏହାପରେ ସେ ବାଳକ ଆଗକୁ ଚାଲିଲା। ଯିବା ସମୟରେ ତାର ବତକ ସହିତ ଭେଟ ହେଲା। ବତକ ପଚାରିଲା, କ'ଣ ତୁମେ ଯମରାଜଙ୍କୁ ମୋର ପ୍ରଶ୍ନ ପଚାରିଥିଲ? ବାଳକ କହିଲା, ହଁ। ଯମରାଜ କହିଲେ, ତୁମ ଭିତରେ ଅମୃତ ଅଛି। ଯେ ପର୍ଯ୍ୟନ୍ତ ତୁମେ ଏହି ଅମୃତରୁ କାହାକୁ ଦେବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ବ୍ୟାକୁଳ ହେଉଥିବ। ବତକ କହିଲା, ଏବେ ମୋର ଅମୃତ କିଏ ନେବ? ତୁମେ ହିଁ ନେଇଯାଅ। ଏହାପରେ ବତକ ସେହି ଅମୃତକୁ ସେହି ବାଳକକୁ ଦେଇଦେଲା। କିଛି ସମୟ ପରେ ବତକର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେଲା। ଏହି ପ୍ରକାରେ ସେ ବାଳକ ପୁଣି ଆଗକୁ ଚାଲିଲା। ଚାଲି ଚାଲି ରାସ୍ତାରେ ତାକୁ ସେହି କୃଷକ ଭେଟ ହେଲା, ଯିଏକି ଗୋଟିଏ କୂଅ ଖୋଳୁଥିଲା। କୃଷକ ପଚାରିଲା, କ'ଣ ତୁମେ ମୋର ପ୍ରଶ୍ନ ପଚାରିଥିଲ? ବାଳକ ଉତ୍ତର ଦେଲା, ହଁ, ପଚାରିଥିଲି। ଯମରାଜ କହିଲେ, ଆପଣଙ୍କ ଘରେ ଏକ କନ୍ୟା ଅଛି। ଯେ ପର୍ଯ୍ୟନ୍ତ ଆପଣ ସେ କନ୍ୟାକୁ ବିବାହ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ କୂଅରୁ ପାଣି ବାହାରିବ ନାହିଁ। ତୁମର କର୍ମକୁ ତୁମେ ପୂରା କର। ଈଶ୍ୱର ତୁମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ପ୍ରଥମେ ପୂରଣ କର। ପ୍ରଥମେ ତୁମେ ତୁମର କନ୍ୟାକୁ ଦାନ କର, ଏହାପରେ କୂଅକୁ ଖୋଳିବ। ଏହାପରେ କୃଷକ କହିଲା, ମୁଁ ମୋର କନ୍ୟା ପାଇଁ ପୁଅ କେଉଁଠୁ ଖୋଜିବି? ତୁମେ ମୋର କନ୍ୟାକୁ ବିବାହ କରିନିଅ। ଏହାପରେ ସେ ବାଳକ ସହିତ ତାର କନ୍ୟାକୁ ବିବାହ କରିଦେଲା ଆଉ ବହୁତ ସାରା ଧନ ସମ୍ପଦ ଦେଇ ତାକୁ ବିଦାୟ ଦେଲା। ଏହାପରେ ବାଳକଟି ପୁଣି ଆଗକୁ ଚାଲିଲା ଆଉ ସର୍ପ ସହିତ ଦେଖାହେଲା ଆଉ ସର୍ପକୁ କହିଲା, ସର୍ପରାଜ, ତୁମର ପ୍ରଶ୍ନ ମଧ୍ୟ ମୁଁ ଯମରାଜଙ୍କୁ ପଚାରିଛି। ଯମରାଜ କହିଲେ, ତୁମ ପାଖରେ ଗୋଟିଏ ମଣି ଅଛି, ତୁମେ ତାକୁ ବାହାର କରି ଦାନ କରିଦିଅ। ସର୍ପଟି ତାର ନାଗମଣିକୁ ସେ ପୁତ୍ରକୁ ଦାନ କରିଦେଲା। ଏହାପରେ ସର୍ପର ଆତ୍ମାକୁ ମଧ୍ୟ ମୋକ୍ଷ ପ୍ରାପ୍ତି ହେଲା। ଏହି ପ୍ରକାରେ ବାଳକ ତାର ପତ୍ନୀ ସହିତ ଆଗକୁ ବଢ଼ି ଚାଲିଲା। ଶେଷରେ ରାସ୍ତାରେ ତାକୁ ସେହି ବିଶାଳ ଆମ୍ବ ଗଛ ସହିତ ସାକ୍ଷାତ ହେଲା। ଆମ୍ବ ଗଛ ପଚାରିଲା, ପୁତ୍ର, କ'ଣ ତୁମେ ମୋର ପ୍ରଶ୍ନ ଯମରାଜଙ୍କୁ ପଚାରିଥିଲ? ବାଳକଟି କହିଲା, ହଁ। ଯମରାଜ କହିଲେ, ପୂର୍ବଜନ୍ମରେ ତୁମେ ଜଣେ ଶିକ୍ଷକ ଥିଲ। ତୁମର କାମ ଥିଲା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା, କିନ୍ତୁ ତୁମେ ପଦର ଉପଯୁକ୍ତ ବିନିଯୋଗ କରିଲ ନାହିଁ। ତୁମେ ପିଲାଙ୍କୁ ଶିକ୍ଷା ଦେବା ବଦଳରେ ସେମାନଙ୍କୁ କାମରେ ଲଗାଉଥିଲ। ତୁମେ ଜଣେ ବିଦ୍ୱାନ ହୋଇ ବିଦ୍ୱାନର କାମ କରିନାହଁ। ତେଣୁ ସେହି ପିଲାଙ୍କ ଅଭିଶାପ ଯୋଗୁଁ ତୁମେ ଏଠାରୁ ବିଲକୁଲ ହଲି ପାରୁନାହଁ। ତୁମ ଭିତରେ ଥିବା ଜ୍ଞାନକୁ ତୁମେ କାହାକୁ ଦାନ କରିବା ପରେ ହିଁ ତୁମେ ଏଠାରୁ ମୁକ୍ତି ହୋଇପାରିବ। ଏହାପରେ ଆମ୍ବ ଗଛ କହିଲା, ଏହି ଜ୍ଞାନ କାହାକୁ ଦେବି? ଏହାକୁ ତୁମେ ହିଁ ନେଇଯାଅ। ଏହାପରେ ସେ ଆମ୍ବ ଗଛ ତାର ସମସ୍ତ ଜ୍ଞାନକୁ ସେ ବାଳକକୁ ଦେଲା। ଜ୍ଞାନ ଦେବା ପରେ ଆମ୍ବ ଗଛର ଆତ୍ମାକୁ ଶାନ୍ତି ମିଳିଲା ଆଉ ତାକୁ ମୁକ୍ତି ମଧ୍ୟ ମିଳିଲା।
ଏହାପରେ ବାଳକ ଚାଲି ଚାଲି ଯାଇ ତାର ଘରେ ପହଞ୍ଚିଲା। ତା ମା ତାକୁ ଦେଖି ବହୁତ ଖୁସି ହୋଇଗଲା ଆଉ ପଚାରିଲା, ପୁତ୍ର, ତୁମେ କେଉଁଆଡ଼େ ଯାଇଥିଲ ଆଉ ତୁମ ସାଙ୍ଗରେ ଏହି ଝିଅଟି କିଏ? ଏହାପରେ ବାଳକ ସମସ୍ତ ଘଟଣାକୁ ଗୋଟି ଗୋଟି କରି କହିଲା। ଏହା ସହିତ ତାକୁ ଜ୍ଞାନ ମଧ୍ୟ ହୋଇଯାଇଥିଲା, ତାର ପିତା ଆଉ ଯମପୁରରୁ ଆଉ ଫେରିବେ ନାହିଁ, ତାଙ୍କର ମୁକ୍ତି ହୋଇଯାଇଛି। ତାର ପିତା କରିଥିବା ଦାନ ଧର୍ମ ସବୁ ତାର ପୁତ୍ରକୁ ପ୍ରାପ୍ତ ହେଲା। ପରିଶେଷରେ ତପସ୍ୱୀ ତାଙ୍କ ପତ୍ନୀକୁ କହିଲେ, ଦେବୀ, ଏହିପରି ଭାବରେ ମାତା ପିତା କରିଥିବା କର୍ମର ଫଳ ତାଙ୍କ ସନ୍ତାନକୁ ପ୍ରାପ୍ତ ହୋଇଥାଏ। ଯେହେତୁ ଏ ପୁତ୍ରର ପିତା ଭଲ କର୍ମ କରିଥିଲେ, ସେଥିପାଇଁ ପୁତ୍ରକୁ ମଧ୍ୟ ତାର ଫଳ ଅନୁସାରେ ଭଲ ଫଳ ମିଳିଲା, ଯାହାଫଳରେ ଏହି ପୁତ୍ରଟି ଖୁସିରେ ତାର ଜୀବନଯାପନ କରିଲା। ତେଣୁ କର୍ମ ଭଲ ହେଉ କିମ୍ବା ଖରାପ ହେଉ, ତାର ଫଳ ଆମକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।